ସମୟ ବହୁତ କ୍ରିଟିକାଲ।
କ୍ରିଟିକାଲ ତମ ପାଇଁ, ମୋ ପାଇଁ ନୁହେଁ।
କ'ଣ ପାଇଁ ତମ ପାଇଁ ନୁହଁ?
କାହିଁକି ନା ଏ ସମୟକୁ ମୁଁ ଅଲରେଡ଼ି ବିତେଇ ସାରିଛି। ଏବେ ମୁଁ ଏକା। ହଁ, ମୋ କଷ୍ଟ ବୁଝିବାକୁ ଏଠି କେହି ବି ନାହାନ୍ତି। ମୁଁ ତମ ବିନା ବଞ୍ଚିପାରିବିନି ରାଗିଣୀ। I love.
ବାସ୍ ବାସ୍, ୟାଠୁ ଆଗକୁ ତମେ ଆଉ କିଛି ବି କହିବନି।
ରାଗିଣୀ,
Don't touch me. Sorry.
କୁହନି, ସରି କୁହନି, କାରଣ ସମୟ ମୋତେ ଜଣାଇ ଦେଇଛି ଯେ ମୋ ଜୀବନରେ ରାଗିଣୀ ନାଁର ମାନେ କ'ଣ। ପ୍ରାଣ। ମୋତେ ଯେତେବେଳେ ହର୍ଟ କରିବା ପାଇଁ ତମେ ମୋତେ କହିଲ ଯେ ତମେ ମୋତେ ଭଲ ପାଅନି ବୋଲି, ସତ କହୁଛି, ସେଦିନ ମୋତେ ବହୁତ କଷ୍ଟ ହେଇନଥିଲା, କାହିଁକିନା ମୁଁ ଜାଣିଥିଲି ମୁଁ ତମକୁ ଭଲ ପାଉଛି ଆଉ ମୋତେ କେହି ବି ତମ ପ୍ରେମର ପରିଧିରୁ ବାହାର କରିପାରିବେନି। ତେଣୁ ମୋ ପାଇଁ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ତମେ ସେୟା କର ଯାହା ତମ ମନ କହୁଛି। ମୁଁ ଧୀରେ ଧୀରେ ଆଡ଼ଜଷ୍ଟ କରିନେବି। କେବେ ବି କହିବିନି ତମେ ଏମିତି କାହିଁ କହିଲ।
ମତେ ଅନା। Look at me. ତମେ ମୋ ପାଖରୁ କେବେ ବି କିଛି ଡିମାଣ୍ଡ କରୁନ କାହିଁକି? ମୁଁ କ'ଣ କରିବାକୁ ଯାଉଛି ସେ କଥା ଜାଣିବାକୁ ଚାହୁଁନ କାହିଁକି? ତୁମର ସେ ଅଧିକାର ଅଛି।
କାହିଁକି ଡିମାଣ୍ଡ କରିବି? କାହିଁକି ଜାଣିବାକୁ ଚାହିଁବି? କାହିଁକି ପଚାରିବି? ମୁଁ ତ ଜାଣିଛି।
କ'ଣ ଜାଣିଛ?
ଏହା ଯେ ଆମ ସମ୍ପର୍କର ସିକ୍ୱେଲକୁ ନେଇ ତମେ ବାବାଙ୍କୁ କିଛି ବି କହିବନି।
ମୁଁ କହିବିନି ବୋଲି ତମେ କେମିତି ଜାଣିଲ?
ତମ ଆଖିକୁ ଦେଖିଲେ ତମ ମନର ଭାବନା ବିଷୟରେ ମୁଁ ସବୁ କିଛି ବୁଝିପାରେ, କିନ୍ତୁ ବୁଝି ନ ପାରିଥିଲେ ବୋଧହୁଏ ଭଲ ହେଇଥାନ୍ତା।
ମାନୁଛି, ଯଦି ବୁଝିପାରିଥାନ୍ତ ତାହେଲେ ମୋତେ ଡିମାଣ୍ଡ କରିଥାନ୍ତ ଆଉ ମୁଁ ମୋ ଗିଲ୍ଟରୁ ବଞ୍ଚି ଯାଇଥାନ୍ତି। ଭାବିଥାନ୍ତି ଟପୁ ମୋତେ ବାଧ୍ୟ କଲେ ବୋଲି ମୁଁ ମଉସାଙ୍କୁ କହିଲି ଯେ ମୁଁ ଟପୁକୁ ଭଲ ପାଏ।
ଯାହା କହିଲ ଆଉଥରେ କୁହ।
ମୁଁ ଟପୁକୁ ଭଲ ପାଏ, ବହୁତ ଭଲ ପାଏ, ବହୁତ ବହୁତ।
I'm sorry Tapu, ଏଥର ବି ମୁଁ ଆମ ସମ୍ପର୍କକୁ ନେଇ ଫାଇଟ୍ କରିପାରିବିନି। ଯଦି ମୁଁ ସେମିତି କରିବି, ତାହେଲେ ଲାଗିବ ମୁଁ ମଉସାଙ୍କ କଥାର ଫାଇଦା ନେଲି। ଅନ୍ୟ ଅର୍ଥରେ କହିଲେ ଲାଗିବ ମୁଁ ସଉଦା କଲି।
କହିଲି ତ, ତମେ କ'ଣ କରିବ ମୁଁ ଜାଣିଛି, ଆଉ ଏକଥା ବି ଜାଣିଛି ତମେ କିଛି ବି ଭୁଲ କରିବନି। You are right. ତେଣୁ ତମେ ସରି କୁହନି କି କିଛି ବି ଖରାପ ଭାବନି। ଆଉ ଏକଥା ବି ଜାଣିଛି ଯେ ସମୟ ଆଗରୁ କୌଣସି ବି ଜିନିଷର ପ୍ରାପ୍ୟ ହୁଏନି। ଆଉ ମୋତେ ଲାଗୁଛି ଆମ ସମ୍ପର୍କ ବିଷୟରେ କହିବାର ସମୟ ଏଇଟା ନୁହଁ। ସତ କହୁଛି ରାଗିଣୀ, ଦେଖିବ ସେ ସମୟ ନିଶ୍ଚୟ ଆସିବ।
ଯଦି ସେ ସମୟ କେବେ ବି ନ ଆସିଲା ତାହେଲେ?
ଏ ଛାତ ତ ଥିବ ନା, ଆମେ ସବୁଦିନ ଏଠିକି ଆସୁଥିବା, ହସ କାନ୍ଦର ଫେଣ୍ଟା ଫେଣ୍ଟି ଫିଲିଙ୍ଗସକୁ ନେଇକି କିଛି ସମୟ ବିତଉଥିବା, ଆଉ ତାପରେ ନିଜ ନିଜ ପରିଧିକୁ ଫେରି ଯାଉଥିବା। ବାଇ ଦ we, ତମେ ଦେଖା କରିବାକୁ ଆସିବ ତ?
ଏବେ ତ ଠିକ ଅଛି, ହେଲେ ବୁଢ଼ୀ ହେଲା ପରେ ଏତେ ଗୁଡ଼େ ଷ୍ଟେପ୍ସ ଚଢ଼ି ପାରିଲେ ତ ଆସିବି।
ତମେ ଗୋଟେ କାମ କରିବ, ବନିର ପୁଅକୁ ତମ ଟିମ୍ରେ ରଖିଦେବ। କାହିଁକି କହିଲ? ମୁଁ ପୁରା ସିଓର ବନିର ପୁଅ ତା ବାପ ଭଳିଆ ପୁରା ଓଭର ସ୍ମାର୍ଟ ହିଁ ହବ। ଏବେ ବନି ଆମକୁ ବାପାଙ୍କ କବଳରୁ ବଞ୍ଚଉଛି, ସେତେବେଳେ ବନିର ପୁଅ ବନରାଜ କବଳରୁ ଆମକୁ ବଞ୍ଚେଇବ। କାହିଁକି ନା ରଘୁରାଜଙ୍କ ପରେ ଯଦି ଏ ଘରର ମୁରବୀ କିଏ ହେବେ, ତାହେଲେ ସେ ତ ଚୌଧୁରୀ ବନରାଜ ଦାସ ହବ ନା। ଏବେ ତମେ ଏଠୁ ଯାଅ, ନହେଲେ ତମ ସାମ୍ନାରେ ଯୋଉ ବଡ଼ ବଡ଼ କଥା ସବୁ କହିଛି ସେସବୁ ମୁଁ ଭୁଲିଯିବି ଓ ଆମ ସମ୍ପର୍କକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତମ ଆଗରେ ଡିମାଣ୍ଡ କରିବି। ତମ ସାମ୍ନାରେ ମୁଁ ମୋ ଗୁଡ୍ ବୟର ଇମେଜକୁ ନଷ୍ଟ କରିବାକୁ ଚାହୁଁନି ରାଗିଣୀ, ତେଣୁ ପ୍ଲିଜ୍ ତମେ ଏଠୁ ଯାଅ, ଯା ଯା।
ପୁଣି କ'ଣ ହେଲା? ପୁଣି କାହିଁ ଫେରିଲ? କ'ଣ ନିଷ୍ପତ୍ତି ବଦଳାଇ ଦେଲ?
ଆରେ, ତମେ ଏଠି କ'ଣ କରୁଛ? ଆମ ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ରହିବା ପାଇଁ ଏଠି ଅଫିସିଆଲି ପରମିସନ୍ ମିଳିନି। ଭାବୁଛି କାଲି ମଉସାଙ୍କୁ ଏ ବିଷୟରେ କହିବି। କାଲି ପର୍ଯ୍ୟନ୍ତ ଟିକେ ୱେଟ୍ କର। କ'ଣ କହୁଛ? କାଲି ମଉସାଙ୍କୁ ମୁଁ ପରମାନେଣ୍ଟଲି ପରମିସନ୍ ମାଗି ନେବି ଯେ ଆମେ ଦୁଇ ଜଣ ପୁଣି ଥରେ ଗୋଟେ ରୁମ୍ରେ ରହିବେ। ହଁ, ୟେସ୍, ଏଇଟା ହିଁ ଠିକ୍ ହେବ। ଆରେ, ଚାରୁ ଆସିନାହାନ୍ତି, ଖୋଲା ଥାଉ।
ଥାଉ, ଆଉ ତମେ କଥା ବଦଳାଅନି। ତମେ ବହୁତ ସାକ୍ରିଫାଇସ୍ କଲ, ବହୁତ ଆଡ଼ଜଷ୍ଟମେଣ୍ଟ କଲ, ଆଉ ଆଡ଼ଜଷ୍ଟ କରିବା ଦରକାର ନାହିଁ।
ସନ୍ଧ୍ୟା, ତମେ ଏକ୍ଜାକ୍ଟଲି କ'ଣ କହୁଛ ମୁଁ ବୁଝିପାରୁନି।
ତମେ ସବୁ ବୁଝିପାରୁଛ ଆଉ ଠିକ୍ ବୁଝିପାରୁଛ, ଖାଲି ତମେ ନୁହଁ, ମୁଁ ବି।
ସନ୍ଧ୍ୟା, ତମର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ମୁଁ ସଙ୍ଗୀତ ଭାଇକୁ ଡାକିକି ଏଇଠି ପଚାରିବି କି ତମେ ସଙ୍ଗୀତ ଭାଇକୁ ଭଲ ପାଉଛ ଆଉ ସିଏ ବି ତମକୁ ବହୁତ ଭଲ ପାଉଛନ୍ତି? କୁହ, ମୁଁ କିଛି ଭୁଲ କହିଲି କି? ରାଗିଣୀ, ଏବେ ଯଦି ତମେ ମୋତେ କହିଦବ ସନ୍ଧ୍ୟା ତମେ ଯାହା ବି ଭାବୁଛ ଭୁଲ ଭାବୁଛ, ତାହେଲେ ଏବେ ମୁଁ ଏଇଠୁ ପଳେଇଯିବି ଆଉ କେବେ ବି ତମକୁ କିଛି ବି ପଚାରିବିନି। ସରି ରାଗିଣୀ, ସେଦିନ ଛାତ ଉପରେ ମୁଁ ତମର ଆଉ ସଙ୍ଗୀତ ଭାଇଙ୍କର ସବୁ କଥା ଶୁଣି ଦେଇଥିଲି। ସେଇଠି ତମେ ସଙ୍ଗୀତ ଭାଇଙ୍କର ଭଲ ପାଇବାକୁ ରିଜେକ୍ଟ କରିବା କଥା ଜାଣିଲା ପରେ ମୁଁ ତମ ଉପରେ ବହୁତ ରାଗି ଯାଇଥିଲି। ତାପରେ ମତେ ଲାଗିଲା ତମେ ସଙ୍ଗୀତ ଭାଇଙ୍କର ଭଲ ପାଇବାକୁ ଡିଜର୍ଭ କରୁନ ବୋଲି। ସରି ରାଗିଣୀ, ତମର ଏତେ ପାଖରେ ଥାଇକି ବି ମୁଁ ତମ କଷ୍ଟକୁ ଅନୁଭବ କରିପାରିଲିନି। ସରି।
ଆରେ, ତମେ କାହିଁ କାନ୍ଦୁଛ?
ରାଗିଣୀ, ନା ଏବେ ମୁଁ କାନ୍ଦିବି, ନା ସଙ୍ଗୀତ ଭାଇ କାନ୍ଦିବେ, ନା ତମେ କାନ୍ଦିବ।
ମାନେ?
ଶୁଣ, ତମେ ବାପାଙ୍କଠୁ ତମ ଭଲ ପାଇବା ମାଗିନିଅ।
ନାଇଁ, ମୁଁ ଏମିତି କରିପାରିବିନି।
ହେଲେ କାହିଁକି ରାଗିଣୀ? କାହା ପାଇଁ ଏ ସାକ୍ରିଫାଇସ୍? ସେତେବେଳେ କଥା ଅଲଗା ଥିଲା, ସେତେବେଳେ ତମ ଦି ଜଣଙ୍କ ଭିତରେ ଚାରୁ ଥିଲେ। ହେଲେ ଏବେ ତ କଥା ବଦଳି ସାରିଛି ନା। ସେ ଯେତେ ଯାହା କଲେ ବି ବାସ୍ତବରେ ଏବେ ସେମାନେ ଦି ଜଣଙ୍କ ବାହାଘର ଭାଙ୍ଗି ସାରିଛି।
ହେଲେ ମଉସାଙ୍କ ସାଙ୍ଗରେ ତ ମୋ ସମ୍ପର୍କ ଭାଙ୍ଗିନି। ଏମିତି ଗୋଟେ ସେଲ୍ଫିଶ ଡିମାଣ୍ଡ କରି ମୁଁ ତାଙ୍କ ମନରେ ଦୁଃଖ ଦେବାକୁ ଚାହେଁନି।
ହେଲେ ସଙ୍ଗୀତ ଭାଇଙ୍କ ମନରେ ଦୁଃଖ ଦେଇପାରିବ?
ହଁ, ଯେତେବେଳେ ମଉସା ଟପଙ୍କ ଭିତରେ କାହାକୁ ଜଣକୁ ବାଛାଯିବାକୁ କୁହାଯିବ, ସେତେବେଳେ ମୁଁ ମଉସାଙ୍କୁ ବାଛିବି। ତା ନହେଲେ ସମସ୍ତେ ମୋତେ ବେଇମାନ କହିବେ ସନ୍ଧ୍ୟା। ଆଉ ସେଇଥିପାଇଁ ପୁଣି ଥରେ ସମସ୍ତେ ମଉସା ମାଉସୀଙ୍କୁ ହିଁ ପ୍ରଥମେ ଦାୟୀ କରିବେ, କାରଣ ସେ ଦି ଜଣ ମୋତେ ଘରେ ରହିବାକୁ ଦେଇଛନ୍ତି। କେବଳ ମୋ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୁଁ ସେମାନଙ୍କର ଅପମାନ କରିପାରିବିନି।
ଏଇସବୁ କଥା ଭାବି ଭାବି ମୁଁ ବି ଗୋଟେ ନିଷ୍ପତ୍ତି ନେଇଛି ରାଗିଣୀ, ବାହା ହେବାର ନିଷ୍ପତ୍ତି। ସେତେବେଳେ ଜର୍ସିରେ ଫଟୋ ଉଠେଇବା ଘଟଣାକୁ ନେଇ ମୋତେ ଯେତେବେଳେ ବାହାଘର ପାଇଁ ପଚରାଗଲା, ମୁଁ ସେତେବେଳେ ହଁ କହିଦେଲି, କାରଣ ମୋତେ ଲାଗିଲା ଏସବୁ କିଛି ପାଇଁ ସମସ୍ତେ ବାପାଙ୍କୁ ଦୋଷୀ ବୋଲି ମାନିବେ। ମୁଁ ଏ ବାହାଘରରେ ରାଜି ନଥିଲି ରାଗିଣୀ, ମୁଁ ବାହା ହେବାକୁ ଚାହୁଁନଥିଲି। ମୁଁ କେବଳ ବାପାଙ୍କ ଖୁସି ପାଇଁ ଏ ବାହାଘର ପାଇଁ ହଁ କହିଦେଇଥିଲି। ହେଲେ ଏଥିରେ କାହାର ଭଲ ହେଲା? ମୋର କୌଣସି ଭଲ କଥା ହେଲା କି? ରାଗିଣୀ, ତମେ ବି ଜାଣିଛ, ପ୍ରସାଦ ଯେତେବେଳେ ମୋ ସାମ୍ନାକୁ ଆସନ୍ତି ସେତେବେଳେ ମୋ ଅବସ୍ଥାଟା କ'ଣ ହୁଏ। ୟା ଭିତରୁ ମୁଁ କେମିତି ବାହାରିବି ସେ କଥା ମୁଁ ନିଜେ ବି ଜାଣିନି। ତମେ ବି ମୋତେ ଏ ବିଷୟରେ ଅନେକ ଥର ବୁଝେଇଛ, ହେଲେ ବାପାଙ୍କୁ କେବଳ ସେଇ ମୁହୂର୍ତ୍ତର ଶାନ୍ତି ଆଉ ଖୁସି ଦେବା ପାଇଁ ମୁଁ ମୋର ସାରା ଜୀବନକୁ ବାଜିରେ ଲଗେଇଦେଲି। ଏଇସବୁ କଥା ପାଇଁ ବାପା ପରେ ବହୁତ ଦୁଃଖ ପାଇବେ। ସମ୍ପର୍କଟା ଗୋଟେ ଲଡୁ ନୁହଁ ରାଗିଣୀ, ଯେ ଖାଇଦେଲେ ଭୁଲିଯିବ। ବାହାଘରଟା ହେଉଛି ଦୁଇ ଜଣଙ୍କ ଭିତରେ ଥିବା ଗୋଟେ ଲଙ୍ଗ ଟର୍ମ ରେସ୍ପନ୍ସିବିଲିଟି, ଦୀର୍ଘ ସମୟର ଦାୟିତ୍ୱ। ସମ୍ପର୍କ ନିଜ ଖୁସି ପାଇଁ ହଉ କିମ୍ବା ଆଉ କାହା ଖୁସି ପାଇଁ, ଯଦି ଥରେ ଆମେ ସମ୍ପର୍କକୁ ବାଛି ନେଇଥାଉ ତାହେଲେ ଆମକୁ ଯେମିତି ବି ହଉ ତାକୁ ନିଭେଇବା ପାଇଁ ପଡ଼ିଥାଏ। ପ୍ରେମ ଆଉ ବିବାହ ଏଇ ଦୁଇଟା ଏମିତି ଗୋଟେ ସମ୍ପର୍କ ଯୋଉଟା ଶେଷ ସମୟ ପର୍ଯ୍ୟନ୍ତ ରୁହେ, ଖୁସିରେ ହଉ କି ବାଧ୍ୟବାଧକତାରେ ହଉ, ସେ ବୋଝ ଆମକୁ ବହିବା ପାଇଁ ପଡ଼େ ରାଗିଣୀ। ରାଗିଣୀ, ମତେ ଦେଖ, ତମେ କ'ଣ ମୋ ପରି ହବାକୁ ଚାହୁଁଛ? ସାରା ଜୀବନ ମୋ ପରି ଅଣନିଶ୍ୱାସ ହେଇକି ବଞ୍ଚିପାରିବ? ରାଗିଣୀ, ଅନ୍ୟମାନେ ତମକୁ ସ୍ୱାର୍ଥପର କହିବେ ତ ସେମାନଙ୍କୁ କହିବାକୁ ଦିଅ, ହେଲେ ତମେ ନିଜେ ତ ଖୁସିରେ ରହିବ ନା। ଶୁଣ ରାଗିଣୀ, ତମକୁ ଯଦି ବାଛିବାର ସୁଯୋଗ ଦିଆଯାଇଛି ତାହେଲେ ନିଜ ଭଲ ପାଇବାକୁ ବାଛ। ରାଗିଣୀ, ଯେତେବେଳେ ବାଛିବାର ସୁଯୋଗ ଅଛି ସେତେବେଳେ ସ୍ୱାର୍ଥପର ହବାରେ କିଛି ବି ଭୁଲ ନାହିଁ। ନିଜ ପାଇଁ ଗୋଟେ ସୁଖୀ ଜୀବନଟା ବାଛିବା ପାଇଁ ତମକୁ ଭଗବାନ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ରାଗିଣୀ, କେହି ତମ ସପୋର୍ଟରେ ଥାଆନ୍ତୁ କି ନଥାନ୍ତୁ, ତମର ଏ ଭଉଣୀ ତମ ସାଙ୍ଗରେ ଅଛି। ତମେ ଥରେ ସାହସ କର ରାଗିଣୀ, ତାପରେ ଯାହା ହବ ଦେଖାଯିବ। କ'ଣ କହୁଛ? ରଥଯାତ୍ରାର ଏ ପବିତ୍ର ଅବସରରେ ବାପାଙ୍କଠୁ ଆଶୀର୍ବାଦ ନେଇକି ଏ ବିଷୟରେ କଥା ହବ ତ? ରାଗିଣୀ, ମୁଁ ବୁଝିପାରୁଛି, ବାପା ଯଦି ତମକୁ ଆଶୀର୍ବାଦ ନ ବି ଦେଲେ ମୁଁ କିନ୍ତୁ ସିଓର ଅଛି ବାପା ତମକୁ ନିଶ୍ଚୟ ସପୋର୍ଟ କରିବେ।
ୟେସ୍, ମୁଁ ଏ ସୁଯୋଗ ଜମା ବି ଛାଡ଼ିବିନି ସନ୍ଧ୍ୟା। କାଲି ମଉସାଙ୍କୁ ମୁଁ ମୋ ମନ କଥା କହିବି। Thank you so much ସନ୍ଧ୍ୟା।
କାହାକୁ ତ ଭଲ ପାଇବା ମିଳିବ, ସେତିକି ମୋ ପାଇଁ ବହୁତ ରାଗିଣୀ। ଆଉ ସଙ୍ଗୀତ ଭାଇ ସେଇଟା ପାଆନ୍ତୁ ଯୋଉଟା ମତେ କେବେ ବି ମିଳିବନି।